ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଖାଳ ଉପରେ କିଛି ମୁଁ କହୁଛି। ଜଗନ୍ନାଥ କେତେ ପ୍ରକାର ପଖାଳ ଖାଇଥାନ୍ତି ଆଉ ତା'ର ନାଁ କ'ଣ କ'ଣ, ଆସନ୍ତୁ ତାହେଲେ ଜାଣିବା। ଆମର ଜଗତର ନାଥ ଜଗନ୍ନାଥ କେଉଁ ସବୁ ପଖାଳ ଖାଇଥାନ୍ତି ଆଉ ଏଇ ପଖାଳ ଖାଇବା ଅବସ୍ଥାରେ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ଜାଣିଛନ୍ତି ପଖାଳ ଖାଇଲେ ଆମ ପାଇଁ କେତେ ଭଲ। କେହି କେହି କୁହନ୍ତି ପଖାଳ ଖାଇଲେ ଥଣ୍ଡା ହୋଇଥାଏ ବୋଲି। ଆକ୍ଚୁଆଲି ପଖାଳ ଖାଇଲେ ଥଣ୍ଡା ହୋଇନଥାଏ। ପଖାଳ ତ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ ଆମ ଦେହକୁ, ତାହେଲେ ଥଣ୍ଡା କିପରି ହେବ ସାଙ୍ଗମାନେ? ତ ଥଣ୍ଡା ହେବାର ଅଲଗା ଅଲଗା କାରଣ ଥାଏ। ଆପଣ ଯଦି ଫ୍ରିଜ୍ ପାଣି ପିଉଥିବେ, ଫ୍ରିଜ୍ ଜିନିଷ କୌଣସି ଡାଇରେକ୍ଟ ବାହାର କରି ଖାଉଥିବେ, ମିଠା କିମ୍ବା ଫ୍ରିଜ୍ରୁ କ୍ଷୀରି, ଏଇଭଳି କିଛି ଆଇସ୍କ୍ରିମ୍, ଥଣ୍ଡା ଜିନିଷ ୟୁଜ୍ କରୁଥିବେ, ଆପଣଙ୍କ ତଣ୍ଟି ପାଖ ଇନଫେକ୍ସନ୍ ହେଇକି ଥଣ୍ଡା ହୋଇଥାଏ। କିନ୍ତୁ ପଖାଳ ଖାଇଲେ ଯେ ଥଣ୍ଡା ହୁଏ, ଏଇଟା ପୁରା ଭୁଲ ଚିନ୍ତାଧାରା। ଆପଣଙ୍କୁ ଯେତେ ଥଣ୍ଡା ହେଇଥାଉ ବି ପଖାଳ ଖାଇବା କେବେ ବନ୍ଦ କରନ୍ତୁନି। ପଖାଳ ଖାଉଥିବେ ଯଦି ବି, ତାହେଲେ ଥଣ୍ଡା ସାଙ୍ଗରେ ତା'ର କିଛି ସମ୍ପର୍କ ନାହିଁ। ତା ମାନେ ଆପଣ 5 ଦିନ 4 ଦିନର ପଖାଳ ଖାଇବେ ତ ସେଇଟା ଖରାପ ହେଇପାରେ। କିନ୍ତୁ ବାସି ପଖାଳ, ଯେଉଁଟାକି ଆଜି ରାତିରେ ପାଣି ପୂରେଇଥିବେ, କାଲି ସକାଳେ ଖାଇବେ, ବାସି ପଖାଳ ଆମ ପାଇଁ ବହୁତ ଭଲ, ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ। ଏମିତିକି କୋଭିଡ଼ ବେଳେ ଡକ୍ଟରମାନେ କହିଥିଲେ ପଖାଳ ଖାଇବା ପାଇଁ, ଭିଟାମିନ୍ ସି ଅଛି ବୋଲି। ତ ଆମର ଜଗତର ନାଥ ବି ପଖାଳ ଖାଆନ୍ତି। କେତେ ପ୍ରକାର ପଖାଳ, ଆସନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି।
ଜାଣିଛନ୍ତି ପଖାଳ କେତେ ପ୍ରକାର ପଖାଳ ଅଛି ଜଗନ୍ନାଥଙ୍କ ପାଖେ ଭୋଗ ଲାଗେ? ସୁବାସ ପଖାଳ ଗୋଟେ ଅଛି, ଚୁପୁଡ଼ା ପଖାଳ ଗୋଟେ ଅଛି, ପାଣି ପଖାଳ ଗୋଟେ ଅଛି, ଦହି ପଖାଳ ଗୋଟେ ଅଛି, ମିଠା ପଖାଳ ଗୋଟେ ଅଛି, ଆଉ ମଲ୍ଲି ଫୁଲ ପଖାଳ ଗୋଟେ ଅଛି, ଆଉ ଗୋଟେ କ'ଣ ଟଭା ପଖାଳ ଅଛି, ଘିଅ ପଖାଳ ଅଛି। ଏମିତି ପୁରା 8ଟା ଖଣ୍ଡେ ପଖାଳ ମାନେ ଭୋଗ ଲାଗିଥାଏ ଭଗବାନଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ। ପୁରୀରେ ଏଇ 8 ପ୍ରକାର ପଖାଳ ଭୋଗ ଲାଗିଥାଏ। ଆଉ ସୁବାସ ପଖାଳ କ'ଣ ଜାଣିଛନ୍ତି? ତା ଦେହରେ କ'ଣ ପଡ଼ିଥାଏ? ସେ କୋଡ଼ୁଆରେ ସେ ଅନ୍ନ ରନ୍ଧା ହେବ, ସେଥିରେ ପାଣି ମିଶିବ, ଆଉ ଲୁଣ ମିଶିବ ସ୍ୱାଦ ଅନୁଯାୟୀ, ଆଉ ଅଦା ମିଶିବ, ଭଜା ଜିରା ମିଶିବ, ଆଉ ସିଏ ହେଇଯାଏ ପ୍ରସାଦ, ମାନେ ବାସ୍ନା ବଢ଼ିଆ ହୁଏ। ତାପରେ ଯେଉଁ କ'ଣ ଚୁପୁଡ଼ା ପଖାଳ ଜାଣିଛନ୍ତି? ଚୁପୁଡ଼ା ପଖାଳ କ'ଣ? ମାନେ ଯେଉଁ ଅନ୍ନ ରନ୍ଧା ହେଇଥିବ ତାକୁ ଚୁପୁଡ଼ା ହେବ। ସେ ଅନ୍ନକୁ ଚୁପୁଡ଼ିକି ତା ଦେହରେ ଭଜା ଜିରା ପଡ଼ିବ, ଲୁଣ ପଡ଼ିବ, ଦହି ପଡ଼ିବ, ସିଏ ହେଇଗଲା ମାନେ ପ୍ରସାଦ। ମାଟି ପାତ୍ରରେ ରାନ୍ଧି ଥୋଇ ରଖିଦେଲେ ବହୁତ ମାନେ ପଖାଳର ସ୍ୱାଦ ବାହାରେ। କିନ୍ତୁ ସେଇଟା ଚୁପୁଡ଼ା ହେଇଥାଏ ସେ ପଖାଳଟାକୁ, ତେଣୁ ତାକୁ ଚୁପୁଡ଼ା ପଖାଳ କହନ୍ତି। ତା ଦେହରେ ତୋରାଣି ନଥାଏ। ତା ଦେହରେ ଦହି ଆଉ ଜିରା ଏମିତି ମିଶିକି ହୋଇଥାଏ। ଏବେ ମୁଁ କହୁଛି ପାଣି ପଖାଳ କ'ଣ। ପ୍ରଭୁ ଜଗନ୍ନାଥଙ୍କ ପାଖେ ପାଣି ପଖାଳ କେମିତି ରନ୍ଧାଯାଏ କହିଲେ, ଯେଉଁ ପାଣି ଅନ୍ନରେ ପାଣି ମିଶିବ, ଲୁଣ ମିଶିବ, ବାସ୍ ଏତିକି। ପାଣି ପଖାଳଟା ବହୁତ ମାନେ ଯେଉଁଟାକି ଆମେ ବି ଖାଉଛେ। ଆଉ ତାପରେ ଏବେ ଦହି ପଖାଳ। ଦହି ପଖାଳ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଆମେ ଖାଉଛେ ଶୁଖିଲା ଅନ୍ନରେ। କିନ୍ତୁ ନାଇଁ, ଆମେ ପାଣି ଦେହରେ ଦହି ପକେଇକି ଖାଉଛେ, ତାଙ୍କର ଶୁଖିଲା ଅନ୍ନରେ। ଶୁଖିଲା ଅନ୍ନରେ ଦହି ପଡ଼ିବ, ଆଉ ସେଥିରେ ଦହିର ମାତ୍ରା କିନ୍ତୁ ବହୁତ ଅଧିକ ପଡ଼ିବ। ଏଇ ଅନ୍ନଟା ମାନେ ଅଦା ଆଉ ଟିକେ ପଡ଼ିବ ଆଉ ଭଜା ଜିରା ପଡ଼ିବ, ଏତିକି ବାସ୍। ଏଇଟା ହେଲା ଦହି ପଖାଳ। ଏବେ ମୁଁ କହିବି ଆପଣମାନଙ୍କୁ ମିଠା ପଖାଳ। ମିଠା ପଖାଳ କ'ଣ କହିଲେ, ମାନେ ସାଧା ଅନ୍ନରେ ଧଳା ଗୁଡ଼ ମିଶିଆ ହେବ, ମାନେ ଧଳା ଗୁଡ଼ରେ ସେ ଅନ୍ନ ମିଶିକି ରନ୍ଧା ହେବ ସ୍ୱତନ୍ତ୍ର। ରନ୍ଧା ହେଇସାରିଲା ପରେ ତା ଦେହରେ ଭଜା ଜିରା ପଡ଼ିବ, ଆଉ ଲୁଣ ପଡ଼ିବ, ଆଉ ଅଦା ଖଣ୍ଡ ପଡ଼ିବ। ଇଏ ହେଇଗଲା ମିଠା ପଖାଳ। କିନ୍ତୁ ଦହି ପଡ଼ିବନି ଏଥିରେ, ଗୁଡ଼ ପଡ଼ିକି ହେବ। ଆଉ ଏବେ କହୁଛି ମଲ୍ଲି ଫୁଲ ପଖାଳ। ଜାଣିଛନ୍ତି ମଲ୍ଲି ଫୁଲ ପଖାଳ କ'ଣ? ଏ ପଖାଳରେ କ'ଣ ହେବ କି, ମାନେ ବାସ୍ନା କରିବା ପାଇଁକି ତା ଦେହରେ ମଲ୍ଲି ଫୁଲ ଦେଇକି ହେବ। ଏ ମାନେ ଦହି ପଖାଳ ଯେମିତି ରନ୍ଧା ହୁଏ କହିଲି ଏବେ, ସେଇ ଦହି ପଖାଳ ଭଳିଆ ହେବ, କିନ୍ତୁ ମଲ୍ଲି ଫୁଲ ଖାଲି ପଡ଼ିଥିବ ତା ଦେହରେ, ବାସ୍। ଦହି ପଖାଳ ଭଳିଆ, କିନ୍ତୁ ତା ମଲ୍ଲି ଫୁଲ ପଡ଼ିଯାଏ ବୋଲି ତାକୁ ମଲ୍ଲି ଫୁଲ ପଖାଳ କହନ୍ତି। ଆଉ ତାପରେ କ'ଣ ଟଭା ପଖାଳ। ଟଭା ପଖାଳ ହେଲା ମାନେ ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦିଆହେବ, ଟଭା ମିଶେଇକି ଜଳ ଦେଇକି ରନ୍ଧା ହେବ। ଆଉ ସୁବାସ ପଖାଳ ଭଳିଆ ଇଏ ପୁରା, ଆଉ କିନ୍ତୁ ଖାଲି ଟଭା ମିଶିକି ରନ୍ଧା ହେବ। କିନ୍ତୁ ସୁବାସ ପଖାଳ ଯେମିତି କହିଲି ସେଇଭଳିଆ। ଆଉ ହେଲା ଘିଅ ପଖାଳ। ଏଇଟା ତ ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ଘିଅ ଘି ପଖାଳ ଖାଉଛୁ କି ଜଗନ୍ନାଥଙ୍କ ଭଳି? ମାନେ ମଣିଷ ଖାଇଲେ ଏଇଟା ଖରାପ, ମାନେ ଝାଡ଼ା ଦୌଡ଼ିବ, ଡକ୍ଟର ପାଖକୁ ଦୌଡ଼ିବ, ପେଟ ରୋଗ ବାହାରିବ। ଆଉ କିନ୍ତୁ ସିଏ ଭଗବାନ ବୋଲି ଖାଇପାରୁଛନ୍ତି। ଆଉ ଜାଣିଛନ୍ତି, ଘିଅ ପଖାଳ ମାନେ ସାଧା ଅନ୍ନରେ ଲୁଣ ଆଉ ଅଦା ଖଣ୍ଡ, ଦହି ଆଉ ଭଜା ଜିରା। ଭଜା ଜିରା ତ ୟୁଜ୍ ହେଉଛି। ତାପରେ ତ ଆକୁ ସବୁ ଓଳିରେ ରଖାଯାଇକି ଏଥିରେ ଘିଅ ମିଶାଯାଏ। ହେଲା, ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ ଆଉ ଦହି, ଭଜା ଜିରା ଆଉ ସବୁ ଓଳିରେ ରଖାଯାଇକି ତା ଦେହରେ ଘିଅ ମିଶାଯିବ। ତା ଆକୁ କୁହାଯାଏ କି ଘିଅ ପଖାଳ। ତାହେଲେ ଜାଣିଲେ ଆମର କେମିତି ମହାପ୍ରଭୁ କେତେ ପ୍ରକାରିଆ ପଖାଳ ଖାଇଥାନ୍ତି। ତ ଆମେ ତାଙ୍କରି ଛୁଆ ନା, ତ ଆମେ କେମିତି ନ ଖାଇବା? ତ କେହି କେହି କହିଥାନ୍ତି ପଖାଳ ଖାଇଲେ ନିଦ ଆସେ। ଆକ୍ଚୁଆଲି ସେଇଟା ଭାବନା ଭୁଲ। ପଖାଳ ଖାଇଲେ ନିଦ ଆସେନି। ପଖାଳ ଖାଇଲେ ଶକ୍ତି ମିଳେ କାମ କରିବା ପାଇଁ। ସେମିତି ହେଲେ ତ କୃଷକ ଯେଉଁ ପଖାଳ ଖାଇକି ଯାଉଛି ବିଲରେ କାମ କରିବାକୁ, ତାହେଲେ ଚାଷୀ ତ ସେଇ ପଖାଳ ଖାଇକି ସେଇଠି ବିଲରେ ଶୋଇପଡ଼ନ୍ତା। ସିଏ ପୁଣି କେମିତି କାମ କରୁଛି? ମାନେ ପରିଶ୍ରମ କରିବାକୁ ସେ ଶକ୍ତି ଦେଇ ଯୋଗେଇଥାଏ। ତ ନିଦ କେମିତି ଆସିବ? ସେଇଟା ଆମ ଭାବନା ଭୁଲ। ଆମେ ଯେମିତି ନେବା ସେମିତି ହେବ। ଆମେ କହିବା ପଖାଳ ଖାଇଦେଲେ ତ ଟିକେ ଶୋଇପଡ଼ିବା, ତ ନିଦ ପଳେଇ ଆସିବ। ଆଉ ଯଦି ଆମେ କହିବା କାମ କରିବା, କାମରେ ମନ ଲାଗିବ। ଆଉ ସେମିତି ଭାବିଲେ କେମିତି ନିଦ ଆସିବ? ଯଦି ଚାଷୀ ତ ସେଇ ବିଲ ପାଖେ ଶୋଇପଡ଼ନ୍ତା, ସିଏ ପୁଣି କେମିତି ଚାଷ କାମ କରିକି ଏ ବର୍ଷକ ପାଇଁକି ଖାଇବା ଯୋଗ ପ୍ରସ୍ତୁତ ତିଆରି କରୁଛି?
ତାହେଲେ ସାଙ୍ଗମାନେ, ଜାଣିଲେ ପଖାଳ କେତେ ପ୍ରକାର ଅଛି ଆଉ କ'ଣ କ'ଣ ସବୁ ଅଛି। ପ୍ରଭୁଙ୍କ ପାଖେ ଭୋଗ ଲାଗିଥାଏ, ତ ଆମେ ବି ଖାଇବା, ଆମର ବି ସୁସ୍ଥ ରହିବେ। ଯଦି ଚାହୁଁଛନ୍ତି ଆମ ଦେହ ବି ଭଲ ରହିବ, ତାହେଲେ ପଖାଳ ଖାଇବା ଆରମ୍ଭ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଛୋଟ ଲାଇକ୍ଟେ ଟିକେ କଷ୍ଟ କରି ଦେଇଦେବେ। ଓକେ, ରହୁଛି friends, bye bye, take care, see you tomorrow.